ମୋ ନାଁ ସୁଧାଂଶୁ ଶେଖର ଭାଇ। ମୁଁ ଷଣ୍ଢକୁଦରେ ମୋ ଘର। ତିନିଟା ୱାର୍ଡ଼ର ଭଲମନ୍ଦ ଦାୟିତ୍ୱରେ ସୋସିଆଲ କାର୍ଯ୍ୟ କରେ ଏବଂ ଏବେ ମୋତେ ରଖିଛନ୍ତି ସଂଯୋଜକ ହିସାବରେ ଭତ୍ତା ସଂଗ୍ରାମ ସମିତି ସଭାପତି ମଧ୍ୟ ଆସିଛନ୍ତି।
କୁଆଡ଼େ ଆସିଥିଲ, କ'ଣ ରହିଥିଲା?
ଆଜି ହେଇଛି କ'ଣ, ଆମର ଯେଉଁ ବର୍ତ୍ତମାନ ସରକାର ଯେଉଁ ଭତ୍ତା ଆଗରୁ ଦେଉଥିଲେ 1000 ଟଙ୍କା ଲେଖା ଲୋକ ପାଉଛନ୍ତି, କିନ୍ତୁ ଏ ଯେଉଁ ବିଜେପି ସରକାର ଯେତେବେଳେ ଆସିଲା, ଇଲେକ୍ସନରେ ଲଢ଼େଇ କଲା, ସେତେବେଳେ ତାଙ୍କର ନିର୍ବାଚନ ଇସ୍ତାହାର ସତ୍ୟପାଠ ଦେଲେ, ଯଦି ଆମମାନଙ୍କୁ ତୁମେ ଭୋଟ ଦେଇ ଜିତେଇବ, 1000 ଜାଗାରେ 3000 ଦେବୁ, 1200 ଜାଗାରେ 3500 ଟଙ୍କା ଦେବୁ ଗରିବ ଗୁରୁବାଙ୍କୁ। କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କଲେନି। ଯେଉଁମାନେ ବୃଦ୍ଧ ଘରେ ପଡ଼ିଛନ୍ତି, ସେଇମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ କେଇ ଜଣଙ୍କୁ ଦେଉଛନ୍ତି। ଟୋଟାଲ ବହୁତ ଲୋକ ବି ତା ଦେହରୁ ବାଦ ପଡ଼ୁଛନ୍ତି। 80 ବର୍ଷରୁ କ'ଣ, 190 ବର୍ଷ ହେଲେ ବି ସେ ବି ପାଉନାହାନ୍ତି। କିନ୍ତୁ ଆମର ଦାବି ହେଉଛି କ'ଣ, ଯେଉଁ 3000 ଟଙ୍କା କହିଥିଲେ, ସେ 3000 ନଦେଲେ ଇଏ ସାଧାରଣ ଗରିବ ଲୋକ, ବିଧବା ଲୋକ, ଯାହାର ଦୁଇଟା ଛୁଆ ଅଛି, ସେ କେମିତି ଚଳିବ? ଗୋଟା ବୁଢ଼ା ବୁଢ଼ୀ, ସେମାନଙ୍କୁ ପୁଅମାନେ ପଠାଉନାହାନ୍ତି, ସେମାନେ କେମିତି ଚଳିବେ? ଦିନକୁ 33 ଟଙ୍କା ଜଣକୁ ଦେଉଛନ୍ତି ସରକାର। 33 ଟଙ୍କା ଜଣେ ଚଳିପାରିବ? କିନ୍ତୁ ଦରଦାମ ତ ବଜାରରେ ବହୁ ବଢ଼ି ଚାଲିଛି। ଏମ୍ଏଲ୍ଏ ମନ୍ତ୍ରୀମାନେ ତାଙ୍କର ଭତ୍ତା ବୃଦ୍ଧି କରିବା ପାଇଁ 2,75,000 ଟଙ୍କା କରିଦେଲେ। ସେ ନେବେ, ରାଜକୋଷରୁ ନେବେ, କାହିଁକିନା ସେ ଆସୁଛନ୍ତି ଦେଶ ସେବା କରିବାକୁ କହୁଛୁ, ଆମେ ଦେଶ ସେବା କରିବୁ। ତାହେଲେ ତୁମେ ଦେଶ ଲୁଣ୍ଠନ କରିବାକୁ ଆଇଛ? ଆଗେ ଗରିବମାନଙ୍କ କଥା ବୁଝ। ଏ ଗରିବମାନଙ୍କୁ ଯେଉଁ 1000 ଟଙ୍କାରେ 3000 ଟଙ୍କା ଦିଅ, ଆମେ ଜାଣିବୁ ତୁମେ ଠିକ୍ କାର୍ଯ୍ୟ କରୁଛ। ତୁମେ 50 ବର୍ଷ କ'ଣ, 100 ବର୍ଷ ଶାସନ କର, ଆମେ ତୁମକୁ ହିଁ ଭୋଟ ଦେଇ ଚାଲିବୁ। ତୁମେ ଯେ ଏପର୍ଯ୍ୟନ୍ତ ଆମକୁ ଏସବୁ କାର୍ଯ୍ୟ ନ ଦେଇଛ, ଇଏ ଭତ୍ତା କାର୍ଯ୍ୟ ପୂରଣ ନ କରିଛ, ବିଭିନ୍ନ କାର୍ଯ୍ୟ ପୂରଣ ନ କରିଛ, ସମାଜ କଳାକାର ଭତ୍ତା, ଏ ବିଧବା ବୁଢ଼ା ଭତ୍ତା, ଏଗୁଡ଼ା ଯାହା ପଚୁଛ ତାହା ନ ଦେବ, ଆଗାମୀ ଦିନରେ ଆମେ ରାଜରାସ୍ତା ଗୋଳେଇବୁ, ଯାହା ଚାହିଁବୁ ତାହା ହିଁ କରିବୁ। ଆମର ଏଇଟା ସଂକଳ୍ପ।
ମୋ ନାଁ ବୃନ୍ଦାବନ ଦାସ ଆଜାଦ। ମୁଁ ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶାର ସଭାପତି। ନିର୍ବାଚନ ପୂର୍ବରୁ ଭୁଲଭୁଲିଆ ପାକେଲା କଦଳୀ ଦେଖେଇ ଆମର ଓଡ଼ିଶାରେ ଥିବା ଭତ୍ତା ହିତାଧିକାରୀ ଯେଉଁମାନଙ୍କ ସଂଖ୍ୟା ହେଉଛି 54 ଲକ୍ଷ, ସେ ଯେଉଁ ସର୍ବନିମ୍ନ ଭତ୍ତା 3000 ଟଙ୍କା ଦେବାକୁ କହିବାରୁ ଆମର ବଡ଼ ଭାଗ ଭୋଟଟା ବିଜେପିକି ଯିବାରୁ ସରକାର ଗଢ଼ିଲା। କିନ୍ତୁ ସରକାର ଗଢ଼ିଲା ପରେ ସେ ଭୁଲିଗଲେ। ଆମର ଏଠି ଯେମିତି ହରିଜନ ସବର୍ଣ୍ଣ କଲା ଭଳିଆ ଦୁଇ ଭାଗରେ ବିଭକ୍ତ କରିଦେଲେ। 4-5 ଲକ୍ଷ ଲୋକ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗ ଭିନ୍ନକ୍ଷମ, ତାଙ୍କୁ ଦିଆଯିବ 3500, ବାକିକି ଅନେଇ ନାହିଁ। ଏଣେ ଆମେ ଦେଇଥିଲୁ ଆମ କଥା ବୁଝିବା ପାଇଁ ତାଙ୍କୁ ଭୋଟ, ସେମାନେ ଯାଇକି ତାଙ୍କର ପାସ୍ କଲେ। ବିଧାୟକମାନେ ଯେଉଁ ଭତ୍ତା ମାସିକ ପାଉଛନ୍ତି ତାଙ୍କୁ ପୋଷଉ ନାହିଁ, ତେଣୁ 2,75,000 କରାଯାଉ। ଆରେ ବାବୁ, ଆମେ ତୁମକୁ ଭୋଟ ଦେଇଥିଲୁ ଆମର ଭତ୍ତା ବଢ଼େଇବାକୁ କି ତୁମର ଭତ୍ତା ବଢ଼େଇବାକୁ? ତେଣୁ ଆଜି ଆମେ ସର୍ବନିମ୍ନ ଭତ୍ତା 3000 ଟଙ୍କା କରିବାକୁ ଦାବି କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ସାରା ରାଜ୍ୟରେ ଆନ୍ଦୋଳନ କରୁଛୁ। ଆଜି ପାରାଦ୍ୱୀପରେ କଲୁ, ଆସନ୍ତା ଗୁରୁବାର କଟକରେ ହେବ। ଏମିତି ଓଡ଼ିଶା ଯାକ ଆମେ ଆନ୍ଦୋଳନ କରିବୁ। ତେଣୁ ସରକାର ଚେତିଯାଉ।
ମୁଁ ପ୍ରେମଲତା ବାରିକ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଆନ୍ଦୋଳନର ଓଡ଼ିଶାର ସଭାନେତ୍ରୀ ଅଛି।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ? କ'ଣ ପାଇଁ ଦାବିପତ୍ର ଦେଇଛନ୍ତି?
ଆଜି ଆମେ ଦାବିପତ୍ର ଦେଇଛୁ। ବାରମ୍ବାର ସରକାରଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସିଏ ଭତ୍ତାକୁ ଗୋଟାଏ ତାରତମ୍ୟ ରଖିଲେ, ଯେମିତି 60ରୁ 79 ଯାଏ 3000, 79ରୁ 80 ବର୍ଷ ପୁରିଲେ 3500। 80 ବର୍ଷର ବଞ୍ଚିବା ଲୋକ କେତେ ଜଣ ଗାଁ ଠାରୁ ସହର ଯାଏ ଖୋଜି ଆଇଲେ କେଇ ଜଣ ମିଳିବେ? ସେଇଟା ଆଉ ସମ୍ଭବ ହେଉନାହିଁ। ଯେଉଁ ଲୋକମାନେ 60ରୁ 79 ବର୍ଷ ଭିତରେ ରହିଲେ, ସେମାନଙ୍କର କ'ଣ ଖର୍ଚ୍ଚ ନାହିଁ, ରୋଗ ନାହିଁ, ତାଙ୍କର କିଛି ଅସୁବିଧା ନାହିଁ? ସେ କଥାକୁ ସେ ବିଚାରକୁ ନେଉନାହାନ୍ତି। ଆମେ ତାଙ୍କୁ ବାରମ୍ବାର ଚେତଉନୁ, ଅନୁରୋଧ କରୁଛୁ ଯେ ମାସ ଦିନକୁ 33 ଟଙ୍କାରେ ଜଣେ ହିତାଧିକାରୀ କେମିତି ଚଳିବ? କେବେ ବି ଚଳିପାରିବା ସମ୍ଭବ ହେଉନାହିଁ। ଯେଉଁ ବଜାର ରେଟ୍ ଯେଉଁ ରେଟ୍ରେ ବଢ଼ିଲାଣି, ବୁଢ଼ାବୁଢ଼ୀଙ୍କର ଟିକେ ଔଷଧ ଖର୍ଚ୍ଚ ଦରକାର। ବର୍ତ୍ତମାନ ଯେଉଁମାନେ ଇଏ ପ୍ରତି ପରିବାରର ସମସ୍ୟା, ମୋ ସମସ୍ୟା ନୁହେଁ କି ଓଡ଼ିଶାର ନୁହଁ, ପ୍ରତି ପରିବାରରେ ବୁଢ଼ାବୁଢ଼ୀ ଅଛନ୍ତି। ସେମାନଙ୍କ ପାଖରେ ପଇସା ନଥିବାରୁ ସେମାନେ କେତେ ହତାଦର ହେଉଛନ୍ତି, ପୁଅ ବୋହୂଙ୍କ ଠାରୁ ଲାଞ୍ଛନା ହେଉଛନ୍ତି। ତାଙ୍କୁ ନେଇ ତୁମେ ଜରାନିବାସରେ ରଖିବା ବ୍ୟବସ୍ଥା କରୁଛ, କିନ୍ତୁ ଆମ ସଂସ୍କୃତିକି ପାଳନ କରି, ଆମର ପୂଜ୍ୟ ପୂଜା ବିଧିକି ଅବମାନନା କରି ବୁଢ଼ାବୁଢ଼ୀକି ନେଇକରି ଜରାଶ୍ରମରେ ରଖିବା ଠିକ୍ ନା ତାଙ୍କ ପାଇଁ ଆମେ କିଛି ପଇସା ଦେଇକରି 3000 ଟଙ୍କା ଦେଇକରି ଘର ଭିତରେ ସେମାନେ ପୂଜ୍ୟ ପୂଜାର ଅଧିକାରୀ ହେବା ଠିକ୍? ଏବେ ଯଦି ସରକାର ଯେଉଁଦିନ ଚିନ୍ତା କରିବେ, ମୁଁ କେତେ ଥର କହିସାରିଛି।
ଯେ ଯେଉଁଦିନ ସରକାର ଚିନ୍ତା କରିବେ ଏ ବୁଢ଼ାବୁଢ଼ୀ ମୋ ଓଡ଼ିଶାର, ମୋ ଘରର, ମୋ ପରିବାରର, ମୋ ସମାଜର ବୋଝ ନୁହନ୍ତି, ଏମାନେ ହେଉଛନ୍ତି ଆମର ବୈଭବ, ସେଦିନ ସେ ତାଙ୍କ ପାଇଁ ବିଚାର ନିଶ୍ଚୟ କରିବେ। ଆଉ ଯଦି ତାଙ୍କ ଆଖି ଆଗରେ ଯଦି ପୁଅ ରାଜା ହୁଏ, ରାଜମାତା ହେବା ବଦଳରେ ଯଦି ମା ବାପ ରାଜରାସ୍ତାରେ ପେଟ ପାଇଁ ହାତ ପତଉଛନ୍ତି, ତାଠାରୁ ଆଉ ଲଜ୍ଜାଜନକ ଘଟଣା କିଛି ମୁଁ କହିପାରୁନାହିଁ। ଜଣେ ବିଧବା, ତା ସ୍ୱାମୀ ମରିଯାଇଛି, ସେ 1000ଟି ଟଙ୍କାରେ ତା ପିଲାଙ୍କୁ କେମିତି ଚଳେଇବ? ଜଣେ ଭିନ୍ନକ୍ଷମ, ସେ 1000 ଟଙ୍କାରେ ସେ କେମିତି ନିଜେ ଚଳିବ? ସବୁ କଥାକୁ ସରକାର ବିଚାରକୁ ନିଅନ୍ତୁ, ଆମ କଥାକୁ ସେ ହୃଦୟଙ୍ଗମ କରନ୍ତୁ, ବୁଢ଼ା ବାପ ମାଆଙ୍କର କଥାକୁ ଦୁଃଖର ସହିତ ବିଚାର କରନ୍ତୁ। ତାପରେ ସେ ତାଙ୍କର ବିଚାରରେ ଆମେ ଅନୁରୋଧ କରୁଛୁ, 3000 ଟଙ୍କା ସମସ୍ତଙ୍କୁ ଦିଅ, ସମସ୍ତେ ଖୁସିରେ ରୁହନ୍ତୁ। ତମେ ହସିବ, ବୁଢ଼ାବୁଢ଼ୀ ହସିବେ, ଆମ ପରିବାର ହସିବ, ସମାଜ ହସିବ।